ଆଜି ବି ଏକବିଂଶ ଶତାବ୍ଦୀରେ ଏମିତି ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ, ଓଡ଼ିଆ ଜାତିକୁ ବଞ୍ଚାଇବା ପାଇଁ ପରବ ନାମକ ଏକ ସୁନ୍ଦର ଚଳଚ୍ଚିତ୍ର ଆଗକୁ ରିଲିଜ ହେବାକୁ ଯାଉଛି। ନିଶ୍ଚିତ ଭାବରେ ସାହିତ୍ୟକୁ ଯେଉଁମାନେ ଭଲ ପାଆନ୍ତି, ସେମାନେ ବି ଦେଖି। ଆଚ୍ଛା, ମୁଁ ବିଭୂତି ଭୂଷଣ ବରାଳ, ଜୁପିଟର ଓଡ଼ିଆ ଅଧ୍ୟାପକ।
ସାର୍, କ'ଣ କହିବେ, ଏଇ ସିନେମା ଦେଖିଲା ପରେ ଆପଣଙ୍କ ମନରେ କ'ଣ ଚାଞ୍ଚଲ୍ୟ ସୃଷ୍ଟି କରୁଛି?
ବହୁତ ସୁନ୍ଦର କଥା, ବହୁତ ସୁନ୍ଦର ପଦକ୍ଷେପ। କାରଣ ବିଗତ ଦିନରେ ଓଡ଼ିଆ ଭାଷାକୁ, ଓଡ଼ିଆ ଜାତିକୁ ବଞ୍ଚାଇବା ପାଇଁ ଯେଉଁ ମୁରବୀମାନେ, ଯେଉଁ ମୁନି ଋଷିମାନେ, ମଧୁସୂଦନ ଦାସ ହୁଅନ୍ତୁ, ରାଧାନାଥ ରାୟ ହୁଅନ୍ତୁ, ସେମାନେ ଯେଉଁ ପ୍ରୟାସ କରିଥିଲେ, ତାଙ୍କର ସ୍ୱତନ୍ତ୍ରତା, ଓଡ଼ିଶାର ସ୍ୱତନ୍ତ୍ରତା ପାଇଁ ଯେଉଁ ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ, ଯେଉଁ ରାଜ୍ୟ ବିବାଦ ଏବଂ ଭାଷା ବିବାଦ, ତାର ଗୋଟେ ସୁନ୍ଦର ପଦକ୍ଷେପ। ଆଜି ବି ଏକବିଂଶ ଶତାବ୍ଦୀରେ ଏମିତି ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ, ଓଡ଼ିଆ ଜାତିକୁ ବଞ୍ଚାଇବା ପାଇଁ ପରବ ନାମକ ଏକ ସୁନ୍ଦର ଚଳଚ୍ଚିତ୍ର ଆଗକୁ ରିଲିଜ ହେବାକୁ ଯାଉଛି। ତେଣୁ ସମସ୍ତ ପ୍ରେକ୍ଷାଳୟରେ ସମସ୍ତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ଆମ ଭାଷା, ଆମ ଜାତିକୁ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ ଡିରେକ୍ଟର ଚିନ୍ମୟ ଦାସ ସାର୍ ଏବଂ ଦୀପେନ୍ଦ୍ର ସାମଲ ସାର୍ ପ୍ରଡ୍ୟୁସର ଏଇ ଯେଉଁ ଚଳଚ୍ଚିତ୍ରଟିକୁ ତିଆରି କରିଛନ୍ତି ଏବଂ ଆମର ସୁପରଷ୍ଟାର ସିଦ୍ଧାନ୍ତ ସାର୍ ଅଛନ୍ତି, ଅନୁ ଚୌଧୁରୀ ମ୍ୟାମ୍ ଅଛନ୍ତି, ଅତି ସୁନ୍ଦର ଏବଂ ଅନେକ କଳାକାରକୁ ନେଇକରି ଆମ ଓଡ଼ିଶାର ଏହା ଗୋଟିଏ ଦମନ ପରି ଏକ ସ୍ୱତନ୍ତ୍ର ସିନେମା ହେବାକୁ ଯାଉଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ସିନେମାଟି ଦେଖନ୍ତୁ, ଆମର ଭାଷାକୁ ବଞ୍ଚାନ୍ତୁ, ଆମର ଜାତିକୁ ବଞ୍ଚାନ୍ତୁ। ଧନ୍ୟବାଦ।
ଆପଣ ଭାବୁଛନ୍ତି କି ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା ଏସବୁ ଏବେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି କି ଆପଣଙ୍କ ହିସାବରେ ଆମ ଓଡ଼ିଆର?
ହଁ, ନିଶ୍ଚିନ୍ତ। କେବଳ ଓଡ଼ିଶା କଥା ତ କାହିଁକି ନା କୁହାଯାଏ ଦେଖା ଶିଖା ପଡ଼ିଶା, ସେ ଦେଖା ଶିଖା ଓଡ଼ିଶା, ଶିଖା ଶିଖି ପଡ଼ିଶା ଦେଖା କୁହନ୍ତି। ତ ସେଇ ଦୃଷ୍ଟିରୁ ମୁଁ ଗୋଟେ କଥା କହିବି ଯେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ କଥା କହୁଛନ୍ତି, କେବଳ ଓଡ଼ିଆ ଭାଷାକୁ ନେଇ ଆମେ କହିବାନି ଯେ ଓଡ଼ିଆ ଭାଷା ବନ୍ଦ ହେଇଯିବ, ସେଇଟା କଥା ନୁହେଁ। ଯେଉଁ ଆମର ରହିଛି, କ'ଣ କହିଲେ, କ'ଣ ସେଇଟାକୁ ଆମେ କହିବା, ହଁ, ଇସ୍ରାଏଲର ହିବ୍ରୁ ଭାଷା ବି ଗୋଟେ ରହିଥିଲା, ଯେଉଁଟାକି ତାକୁ ହଟେଇ ଦେବା ପାଇଁ ତାଙ୍କର ସରକାର ଚାହିଁଥିଲେ, କିନ୍ତୁ ତାହା ତାଙ୍କର ଲୋକଙ୍କର ମାନସିକତା ପାଇଁ ସେ ଭାଷାକୁ ସେମାନେ ବଞ୍ଚାଇ ପାରିଥିଲେ। ତେଣୁ ଆମ ଭିତରେ ଆଜି ମଧ୍ୟ ଆମ ଓଡ଼ିଆ ଅସ୍ମିତାକୁ, ଆମ ଭାଷାକୁ ବଞ୍ଚାଇବା ପାଇଁ ଏହା ଗୋଟେ ପ୍ରୟାସ।
ଓଡ଼ିଆ ମାନେ କଣ ଅଳସୁଆ? ଓଡ଼ିଆ ମାନେ କଣ ଏତେ?
ନାଇଁ, ଶୁଣନ୍ତୁ, ଅଳସୁଆର ଅର୍ଥ ତା ନୁହେଁ ଯେ ଆମେ ନିଜକୁ ଭାବି ନେବା, ସେଇଟା ନୁହେଁ। ଯେତେବେଳେ ସ୍ୱତନ୍ତ୍ରତାର କଥା ଆସେ, ଯେତେବେଳେ ନିଜର ଜାତି କଥା ଆସେ, ଯେତେବେଳେ ନିଜର ଆତ୍ମସ୍ୱାଭିମାନ କଥା ଆସେ, ସେତେବେଳେ ଯେକୌଣସି ଜାତି ହଉନା କାହିଁକି କର୍ମତତ୍ପର ହୋଇ ଉଠେ। ତେଣୁ କାଲି ଆମେ ବକ୍ସି ଜଗବନ୍ଧୁଙ୍କ କଥା କହିବା କି ଆମର ସ୍ୱାଧୀନତା କଥାକୁ କହିବା କି ଆମର ଜାତିଗତ କଥାକୁ, ଭାଷାଗତ କଥାକୁ କହିବା, ଯେମିତି ସେଇଟା ଚାଲି ଆସିଛି, ଆଗକୁ ମଧ୍ୟ ସେଇ ସ୍ୱତନ୍ତ୍ରତାର ପରିଚୟ ନେଇ ସମସ୍ତେ ଚାଲିବେ। ଏଇଟା ମୋର ଦୃଢ଼ ସମର୍ଥନ।
ତ ସାହିତ୍ୟକୁ ଯେଉଁମାନେ ଭଲ ପାଆନ୍ତି, ସେମାନେ ଏଇ ସିନେମାଟିକୁ ଦେଖିବା ପାଇଁ ଯିବେ?
ନିଶ୍ଚିତ ଭାବରେ ସାହିତ୍ୟକୁ ଯେଉଁମାନେ ଭଲ ପାଆନ୍ତି, ସେମାନେ ବି ଦେଖିବେ। କାରଣ କେବଳ ସାହିତ୍ୟ ଆମ ଓଡ଼ିଶାରେ ନାହିଁ, ସଂସ୍କୃତି ଅଛି, ପରମ୍ପରା ଅଛି ଏବଂ ପ୍ରତ୍ୟେକ ଅଞ୍ଚଳର ଆଦବ କାଇଦା ନୀତି ବି ଅଛି, ତାହା ମଧ୍ୟ ରହିଛି। କେବଳ ସାହିତ୍ୟିକ ଭାବରେ ନୁହେଁ, ସମସ୍ତେ ଏହାକୁ ଦେଖିବା ନିହାତି ଆବଶ୍ୟକ।